ବର୍ଷାରେ ବେହାଲ ହୋଇଛି ଓଡ଼ିଶା। ବର୍ତ୍ତମାନ ଆପଣଙ୍କୁ ଆଗରୁ ଯେମିତିକି ମୁଁ କହିଥିଲି କି ଧାନ ଚାଷ ଫସଲ ନଷ୍ଟ ହୋଇଥିବା ସତ୍ତ୍ୱେ ଏବେ ମତ୍ସ୍ୟଜୀବୀମାନେ ମଧ୍ୟ ହଇରାଣରେ ପଡୁଛନ୍ତି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଅସ୍ତରଙ୍ଗର ନୂଆପଡ଼ା ଜାଗାର, ଯୋଉଟାକି ସମୁଦ୍ରର ଖୁବ୍ ପାଖରେ ଆଉ ପାଣିର ଖୁବ୍ ପାଖରେ ମତ୍ସ୍ୟଜୀବୀମାନେ ଏଠି ମାଛ ଚାଷ କରନ୍ତି। ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନକୁ କହିବି ଯେ ବି ସେ ଦୃଶ୍ୟକୁ ଦେଖେଇବା ପାଇଁ। ମୋ ପାଖରେ ଅଛି ସେ ଜାଗା, ଆପଣ ଏଇ ଜାଗା ଦେଖିପାରୁଥିବେ। ଯେମିତିକି ପାଣିପାଗ ବିଭାଗରୁ ସୂଚନା ମିଳିଥିଲା କି ପାଣିର ଗତି ବଢ଼ିବ, ତ ଏଇ ଜାଗାରେ ପାଣି ଆସିକି ପହଞ୍ଚି ଯାଇଥିଲା। କିନ୍ତୁ କିଛି ସମୟ ପୂର୍ବରୁ ପାଣିର ବେଗ କମି ଯାଇଛି ଆଉ ଟିକେ ପାଣି କମି ଯାଇଛି, କିନ୍ତୁ ଏଇଠି ଆସିକି ପାଣି ପହଞ୍ଚି ଯାଇଥିଲା, ଯୋଉଥିପାଇଁ ମତ୍ସ୍ୟଜୀବୀମାନେ ବହୁତ ବହୁତ ହଇରାଣ ହେଉଥିଲେ ଏବଂ ତାଙ୍କ ଡଙ୍ଗା ସବୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରି ନିଆଯାଇଛି। ଆଉ ମତ୍ସ୍ୟଜୀବୀମାନେ କିଛି ଦିନ ପାଇଁ ଆସିପାରିବେନି ମାଛ ଚାଷ ପାଇଁ। ଆଉ ସୁନ୍ଦର ଜାଗା, କିନ୍ତୁ ଏଠି ପ୍ରକୃତି ସାମ୍ନାରେ ସମସ୍ତେ ହାର ମାନନ୍ତି, ଯେମିତି ସେମିତି ଏ ଜାଗା ମଧ୍ୟ ହାର ମାନିଛି। ଆଉ ଏଠି ପାଣି ମଧ୍ୟ ଭର୍ତ୍ତି ହେଇଯାଇଥିଲା। ଆପଣ ଦୃଶ୍ୟ ଦେଖିକି ଜାଣିପାରୁଥିବେ, ଯେମିତିକି ଏଇଠି ସବୁ ପାଣି ଆସିଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଛାପ ଛାଡ଼ି ଦେଇ ଯାଇଛି। ତ କିଛି ସମୟ ପୂର୍ବରୁ ପାଣିର ବେଗ କମି ଯାଇଛି। ଆଉ ଏଇଠି ଦେଖିପାରୁଥିବେ ଡଙ୍ଗା ମଧ୍ୟ, କିଛି ଡଙ୍ଗା ମଧ୍ୟ ଅଛି, ଆଉ କିଛି ଡଙ୍ଗା ଚାଷୀମାନେ ତାଙ୍କ ଘରକୁ ବି ସ୍ଥାନାନ୍ତରିତ କରି ନିଆଯାଇଛି। ତ ଏମିତି କିଛି ପ୍ରଭାବ ପଡ଼ିଛି ବାତ୍ୟାର ଆଉ ପାଣିର, ଏମିତି ପବନର ସମସ୍ତଙ୍କର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଓଡ଼ିଶାବାସୀ। ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରାଇଛି ବାତ୍ୟା ଜୱାଦ। ଆଉ ଏଭଳି ପ୍ରଭାବରେ କେମିତି କ'ଣ ସେମାନେ ରହିବେ?
ଯିବା।
ତ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଅସ୍ତରଙ୍ଗ ମୁହାଣର ଜେଠି ପାଖରେ ଥିବା ଏକ ଦୃଶ୍ୟ, ଯୋଉଠିକି ମତ୍ସ୍ୟଜୀବୀମାନେ ଆସନ୍ତି ଆଉ ତାଙ୍କର ବଡ଼ ବୋଟ୍ ଯୋଉଗୁଡ଼ାକ ଅଛି ସେମାନେ ଏଠି ନାହାନ୍ତି, ତାଙ୍କୁ ଚାଷୀମାନେ ନେଇଯାଇଛନ୍ତି। କେବଳ ଏଇଠି ଅଛି ଛୋଟ ଛୋଟ କେମିତି ପ୍ରଭାବ ପଡୁଛି ଆପଣ ଏଇ ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ କେମିତି ଭାବରେ ଏଠି ପ୍ରଭାବ ହୋଇଛନ୍ତି ଚାଷୀମାନେ। ଯେଉଁ ସ୍ଥଳୀରେ ଚାଷୀମାନେ ବେଶୀ ଚାଷ କରନ୍ତି, ଚାଷ ସେମିତି ଭାବରେ ପ୍ରଭାବ ହୋଇଛି। ଧାନ ଚାଷ ଫସଲ ସେସବୁ ତ ନଷ୍ଟ ହେଇଛି, କିନ୍ତୁ ଏହା ସହିତ ମାଛ ଚାଷ ମତ୍ସ୍ୟଜୀବୀମାନେ କିଭଳି ପ୍ରଭାବିତ ହେଉଛନ୍ତି ତାହା ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଅଙ୍କଲ, ଆପଣଙ୍କର ପରିଚୟ?
ହଁ, ମୁଁ ସୁଖଦେବ ରାଉତ, ଆମ ଘର ନୂଆଗଡ଼।
ତ ବର୍ତ୍ତମାନ ଯୋଉ ଜେଠି ପାଖକୁ ଛାଡ଼ିବା ପାଇଁ ମନା କରୁଛନ୍ତି ସରକାର, କଣ କେମିତି କଣ ବାରଣ କରୁଛନ୍ତି କିମ୍ବା
ପରଦିନଠୁ ପରଦିନ ତ ଆନାଉନ୍ସ କରୁଛନ୍ତି ଯେ ମାନେ ଲଘୁଚାପର ପ୍ରଭାବ ଦିନକୁ ଦିନ ବଢ଼ିବ, ତେଣୁ ସେଥିପାଇଁ ପରଦିନଠୁ ଆନାଉନ୍ସ କରୁଛନ୍ତି।
ତ
ହେଲା ପରେ ଆମେ ବନ୍ଦ କରୁଛନ୍ତି। ଆଉ ଜମା କେହି ମାନେ ଯେଉଁ ବୋଟ୍ ଫୋଟ୍ ସବୁ ଯାଉନାହାନ୍ତି, ସମୁଦ୍ରକୁ ଯାଉନାହାନ୍ତି, ନଈକି ବି ଯାଉନାହାନ୍ତି, ଯେଉଁ ଟାପାଡ଼ା ସବୁ ଯାଉନାହାନ୍ତି।
ତ ଯୋଉ ମତ୍ସ୍ୟଜୀବୀ ମାନେ ଆପଣମାନେ ସେଠି କେହି ଯାଉନାହାନ୍ତି?
ନା।
ତ କେମିତି କଣ ମାନେ ସେଠି ଆପଣ କେତେ ଦିନ ହେଲାଣି ଏମିତି ଚାଷ କରୁଥିଲେ? ବୋଟ ଗୁଡାକ କୋଉଠି ରହିଛି?
ବୋଟ୍ ତ ସବୁ ଜେଠିରେ ରହୁଛି, ଏଠି ସବୁ ପଳେଇ ଆସିଛନ୍ତି। ବାତ୍ୟା ହବ ବୋଲି ଏଠି ସବୁ ପଳେଇ ଆସିଛନ୍ତି। ଆଉ
ସ୍ଥାନାନ୍ତରଣ ପାଇଁ ସରକାର କିଛି କରିଥିଲେ?
କାହିଁ ସରକାର କାହିଁ କ'ଣ କରୁଛନ୍ତି? ଆମେ ଯାହା ଟିଭି କି ଆମେ ଏଇ ଯେଉଁ ମୋବାଇଲ ଫୋବାଇଲ ସବୁ ଦେଖିକି କରୁଛନ୍ତି, ଆଉ କେହି ତ ପ୍ରଚାର କରିବା ପାଇଁ ଆସିନାହାନ୍ତି।
କେତେ ଦିନ ହେଲାଣି ଆପଣ ଯାଇନାହାନ୍ତି?
3 ଦିନ ତ ହବ, ଆଉ ଆଜିକି 3 ଦିନ ହେଲା ଆଉ।
3 ତାରିଖଠୁ ବନ୍ଦ ହେଇଛି?
ହଁ, 3 ତାରିଖ।
ତ ଆପଣ ନ୍ୟୁଜରୁ ଦେଖିକି ଆପଣ
ହଁ, ନ୍ୟୁଜ୍, ମୋବାଇଲ, ହଁ, ଏଇଟା ସବୁ ମାଇକ୍ ମାଧ୍ୟମରେ ତ ଆନାଉନ୍ସ ହେଇନାହିଁ, ହେଇନି।
ଭୋଳାନାଥ ଶୁକ୍ଳା, ନୂଆଗଡ଼।
ତ ଆପଣ ବୋଟ ଚାଳକ?
ଆଜ୍ଞା।
ତ କେମିତି କଣ କହିବେ, ଯୋଉ ବାରଣ କରାଯାଇଛି ସେ ବିଷୟରେ?
ବାରଣ ତ କିଛି ଆମେ ଜାଣିପାରୁନୁ। ଟିଭି ରେଡ଼ିଓରେ ସବୁ ଜାଣିକିରି ଆମେ ବୋଟ ଯେଉଁ ପଥର ଯେତେ ଥିଲା ସବୁ ଘିନି ଆଣି ଉପରେ ଚଢ଼ି ଯାଇଛୁ ସବୁ।
ଆଚ୍ଛା, ତ ମାନେ ଜେଠିରେ ଥିଲା, ଆପଣ ଡଙ୍ଗାଟାକୁ ଉପରକୁ ଚଢ଼େଇ ତ ଆପଣ ସେଠି ମାନେ ଚାଷ, ମାଛ ଚାଷ?
ହଁ। ମାଛ ଧରୁ।
ଆଚ୍ଛା, ଆପଣ ଜାଣିଛନ୍ତି ଧରିବା ପାଇଁ?
ହଁ।
ଆଉ ଡଙ୍ଗା ବି ଆପଣ ଚଳାନ୍ତି?
ହଁ।
ତ କେତେ ଦିନ ହେଲାଣି ବନ୍ଦ ଅଛି?
ବନ୍ଦ 3 ଦିନ ହେଲାଣି ବନ୍ଦ ହେଲାଣି।
ତ ଆପଣ ସେଇଦିନଠୁ ଘରେ ଅଛନ୍ତି?
ଆଗରୁ ହଁ।
ଆଉ ତା ଅପରପକ୍ଷେ କିଛି କରିବା ପାଇଁ ଚାହୁଁଛନ୍ତି କି?
ନାଇଁ। କିଛି ନାହିଁ।
ଚାଷ ତ ବନ୍ଦ ହେଇଗଲା।
କିଛି ନାହିଁ, ଆମେ ଘରୁ ବାହାରି ପାରୁନୁ, ବୋଟ ପାଖରୁ ବାହାରି ପଦାକୁ ଯାଇପାରୁନୁ।
ଆଉ ପରିସ୍ଥିତି କେମିତି ଅଛି? ପାଣି ପବନ କେମିତି ଅଛି?
ପାଣିଟା ଟିକେ ଅଧିକା ଉଠିଗଲା, ତାପରେ ଆଉ ପବନ ଫବନ ଯାହା ଯେମିତି ହେଲା, ଉପରେ ବୋଟ ଚଢ଼ି ନେଇଛୁ ଆଉ ବୋଟ ଶୁଖିଲାରେ ଅଛି ଆଉ।
ବର୍ଷା କେମିତି ହଉଛି?
ବର୍ଷା ଜୋରସୋର।
କେତେ ଦିନ ହେଲାଣି ବର୍ଷା?
ବୋଟ କାଲିଠୁ ପର୍ଯ୍ୟନ୍ତ, କାଲି ରାତିଠୁ ବର୍ଷା ଲାଗି ରହିଛି ଆଉ ଏପର୍ଯ୍ୟନ୍ତ ଏବେ ଟିକେ ଫାଙ୍କା ହେଲା।
ଆଚ୍ଛା, ତ ଏଇଠି ଯୋଉ ଚାଷ ବାସ କରୁଛନ୍ତି, ଅଧିକା ଯୋଉ ଫସଲ ଚାଷ କରୁଛନ୍ତି,
ସେ ପାଣି ବୁଡ଼ି ଯାଇଛି, କଲପଟେ ସବୁ କଲପଟା ଖୋଲାଖୋଲି କରିଛନ୍ତି, ବର୍ତ୍ତମାନ ନଦୀକି ପାଣି ଯାଉଛି। ତାପରେ ଚାଷୀ ତ ଧାନ ସବୁ ପଡ଼ିଯାଇଛି ପାଣିରେ ସବୁ ଆଉ।
ଆଚ୍ଛା, ବହୁତ ଅସୁବିଧାର ସମ୍ମୁଖୀନ ତ ସରକାର କିଛି ମାନେ ଅନ୍ୟ ପଦକ୍ଷେପ କିଛି ପ୍ରତି ବାତ୍ୟାରେ ଆପଣ ଏମିତି ଅସୁବିଧା?
ହଁ, ବହୁତ। କିଛି ନାହିଁ, କିଛି ନାହିଁ, ସେ ବାଦ କିଛି ନାହିଁ। ହଁ, ବହୁତ ଅସୁବିଧା, ବହୁତ କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ କେବେ ପୁଣି ଆରମ୍ଭ କରିବେ ବୋଲି ଆପଣ ଭାବୁଛନ୍ତି?
ପାଗଟା ପରିବର୍ତ୍ତନ ହେଲେ, ତାପରେ ପାଗଟା ପରେ ଦରିଆ ଶାନ୍ତ ହେଲେ ଦରିଆ ଦୂର ଯିବୁ ଆଉ।
ଆପଣ ତ ଜାଣିଥିବେ, ବର୍ତ୍ତମାନ ବାତ୍ୟା ଟିକେ କମି ଯାଇଛି, ସିଆଡ଼କୁ ମୁହାଁ କରୁଛି, ତ ଆପଣ ନେକ୍ସଟ
କମି ଆଉ ସେ ଲେଟ୍ ଟିଭି ଦେଖି ଗଲେ ଲାଇନ୍ ଫାଇନ୍ କଟିଯାଇଛି। ଆମେ ସେ ଲେଟ୍ରେ ପିଲା ମୋବାଇଲରେ ସବୁ ଦେଖା ଦେଖି କରି ଏପଟେ ଆମେ ରହିଛୁ ଆଉ।